ଆଜି ମାର୍ଚ୍ଚ 15 ଓଡିଶା ଡ୍ରାଇଭର ମହାସଂଘ ଶାଖା ବାଣପୁର ବ୍ଲକ ଡ୍ରାଇଭର ସଂଘ ସଭାପତି ବନମାଳୀ ପରିଡ଼ାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ହେଲେ ସାମିଲ ହେଲେ ଡ୍ରାଇଭର। ଏପରିକି କିଛି ଦୃଶ୍ୟ ଦେଖିବାକୁ ମିଳିଛି। 16 ନମ୍ବର ଜାତୀୟ ରାଜପଥର ବାଣପୁର ବାଲୁଗାଁ ବାଇପାସ୍ ଉପରେ ଏକ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି। ରାଜ୍ୟ ସରକାର ଡ୍ରାଇଭରଙ୍କୁ ଅଣଦେଖା କରିଥିବାରୁ ଓ ତାଙ୍କର 9 ଦଫା ଦାବି ପୂରଣ ନକରି ବାରମ୍ବାର ଦିନ ଗଡ଼ାଉଥିବାରୁ ଓଡିଶା ଡ୍ରାଇଭର ମହାସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ସଂଘର ସଭାପତି କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ ଓ ଆଗକୁ ଏହି ଆନ୍ଦୋଳନକୁ ତୀବ୍ର କରିବୁ ବୋଲି ବାଣପୁର ଡ୍ରାଇଭର ସଂଘ ସଭା ପାଇଁ ବନମାଳୀ ପରିଡ଼ା ଗଣମାଧ୍ୟମକୁ କହିଛନ୍ତି। ଷ୍ଟେରିଂ ଛାଡ଼ ଆନ୍ଦୋଳନ ପ୍ରଭାବରେ ରାସ୍ତାରେ ଅଟକି ରହିଥିବା ଗାଡ଼ି ଡ୍ରାଇଭରଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେସବୁକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ ସଂଘ ତରଫରୁ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ କରାଯାଉଛି ଓ ତା ସହ କୌଣସି ଡ୍ରାଇଭରମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ନ ହେଉ, ସେଥିପାଇଁ ସଂଘ ତରଫରୁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି ବୋଲି ସଭାପତି କହିଛନ୍ତି। ବାଲୁଗାଁରୁ ଅଶ୍ୱିନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।